ଭୁଶୁଡ଼ିଲା 100 ବର୍ଷର ପୁରୁଣା କୋଠା, ଚାଲିଗଲା ଗୋଟିଏ ପରିବାରର ଛଅ ଜୀବନ। ଘର ଭିତରେ ଶୋଇଥାନ୍ତି ଲୋକେ, ହଠାତ୍ ଭୁଶୁଡ଼ିଲା ଘରର ଛାତ, ଚାଲିଗଲା ଛଅ ଜଣଙ୍କ ଜୀବନ। ଲଗାଣ ବର୍ଷା ଯୋଗୁଁ 100 ବର୍ଷର ପୁରୁଣା କୋଠା ଧୂଳିସାତ ହୋଇଯାଇଛି। କାଳ ସାଜିଛି ପ୍ରତାପଗଡ଼ର ପ୍ରବଳ ବର୍ଷା। ପ୍ରତାପଗଡ଼ ଜିଲ୍ଲାରେ ଗତ କିଛିଦିନ ଧରି ଲଗାତାର ବର୍ଷା ଜାରି ରହିଥିବା ବେଳେ ଏକ ଜରାଜୀର୍ଣ୍ଣ ଘର ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ପରିବାରର ସଦସ୍ୟମାନେ ଘର ଭିତରେ ଥିବାରୁ ସେମାନେ ମାଟି ଓ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଏବଂ ପ୍ରଶାସନିକ ଟିମ୍ ପହଞ୍ଚି ଜେସିବି ସହାୟତାରେ ଧ୍ୱଂସସ୍ତୂପ ହଟାଇ ଆହତଙ୍କୁ ବାହାର କରିଥିଲେ। ଘଟଣାରେ ଅନେକ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କିଛି ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରମାନେ ସେମାନଙ୍କ ଚିକିତ୍ସା ଜାରି ରଖିଥିବା ବେଳେ ଘଟଣା ପରେ ଜିଲ୍ଲା ପ୍ରଶାସନ ସ୍ଥିତିର ସମୀକ୍ଷା କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛି। ତେବେ ଲଗାତାର ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ବହୁ ଜିଲ୍ଲାରେ ପୁରୁଣା ଓ ଜରାଜୀର୍ଣ୍ଣ ଘରଗୁଡ଼ିକ ବିପଦରେ ରହିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଏଭଳି ସୁରକ୍ଷିତ ଘରରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.